ଅନୈତିକ ସମ୍ପର୍କକୁ ନେଇ ଯୁବକଙ୍କୁ ହତ୍ୟା। ମଦରେ ବିଷ ଦେଇ ହତ୍ୟା ପରେ ଫିଙ୍ଗି ଦେଇଥିଲେ ମୃତଦେହ। ଏହି ଘଟଣାରେ ଦମ୍ପତି ଗିରଫ ହୋଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନକାଡେଲି ଗାଁରେ ଯୁବକଙ୍କୁ ହତ୍ୟାର ପର୍ଦ୍ଦାଫାଶ କରିଛି ଲମତାପୁଟ ଥାନା ପୋଲିସ। ମୃତକ ହେଉଛନ୍ତି ରାହୁଲ ପାଇକ। ହତ୍ୟାକାଣ୍ଡରେ ପଡ଼ୋଶୀ ସୁମିତ୍ରା ଦିନ ଏବଂ ତାଙ୍କ ସ୍ୱାମୀ ମୁନା ଦିନ ଗିରଫ ହୋଇଛନ୍ତି। ତଦନ୍ତରୁ ଜଣାପଡ଼ିଛି, ସୁମିତ୍ରା ଓ ରାହୁଲ ଭିତରେ ଅନୈତିକ ପ୍ରେମ ସମ୍ପର୍କ ଥିଲା। ସୁମିତ୍ରାଙ୍କ ସ୍ୱାମୀ ଜାଣିବା ପରେ ତାଗିଦ କରିଥିଲେ, କିନ୍ତୁ ମାନି ନଥିଲେ ରାହୁଲ। ବ୍ଲାକମେଲିଂ କରି ସୁମିତ୍ରାଙ୍କ ସହିତ ସମ୍ପର୍କ ରଖୁଥିଲେ। ଏଥିରେ ଅତିଷ୍ଠ ହୋଇ ତାଙ୍କୁ ସବୁଦିନ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ସୁମିତ୍ରା। ମଦରେ ମୂଷା ଔଷଧ ମିଶାଇ ହତ୍ୟା କରିଥିଲେ। ସ୍ୱାମୀଙ୍କ ସହିତ ମିଶି ରାହୁଲର ମୃତଦେହକୁ ପାଖ ବୁଦାରେ ଫିଙ୍ଗି ଦେଇଥିଲେ।
ପୋଲିସ ଗୋଟେ ଏଇ ଯେଉଁ ଅନନୋନ୍ ମର୍ଡର କେସ୍ର ପର୍ଦ୍ଦାଫାଶ କରିଛି। ସେଥିପାଇଁ 24 ଘଣ୍ଟା ଭିତରେ ଗୋଟେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଏହା ହେଉଛି ଗୋଟେ ଅନୈତିକ ପ୍ରେମ ବ୍ୟାପାରକୁ ନେଇକି କେସ୍, ଯେ ରାହୁଲର ଗୋଟେ ସୁମିତ୍ରା ଦିନ ବୋଲି ଗୋଟେ ସ୍ତ୍ରୀ ଲୋକ ସହିତ, ମ୍ୟାରେଡ଼ ସ୍ତ୍ରୀ ଲୋକ ସହିତ ତାର ପ୍ରେମ ସମ୍ପର୍କ ଥିଲା। ତାର ହଜବେଣ୍ଡ ନାଁ ହେଉଛି ମୁନା ଦିନ। ସେ ଅନକାଡିଲର ଲୋକ, ତାଙ୍କ ଘର ପାଖର। ତେଣୁ ସେମାନେ ଯେଉଁ ସବୁ ଯେତେବେଳେ ମୁନା ଦିନ ମୋଷ୍ଟ ଅଫ୍ the time ବାହାରେ ରହେ, ରାହୁଲ ତାର ସୁଯୋଗ ନେଇକି ସବୁବେଳେ ତା ଘରକୁ ଯିବା ଆସିବା କରେ, ତା ସହିତ ଶାରୀରିକ ସମ୍ପର୍କ ବି ରଖେ। ଏଥିରେ ଅତିଷ୍ଠ ହେଇକି ସେ ତା ହଜବେଣ୍ଡ ଯେତେବେଳେ ଜାଣିବାକୁ ପାଇଲା, ସେତେବେଳେ ଦୁଇ ଜଣଙ୍କ ଭିତରେ ତାଙ୍କର ଝଗଡ଼ା ବି ହେଇଥିଲା। ତେଣୁ ତାପରେ କିନ୍ତୁ ରାହୁଲ ତାକୁ ଯିବା ସେଠିକି ବନ୍ଦ କଲାନି, ସବୁବେଳେ ଯାଉଥିଲା। ସେଥିପାଇଁ ସେ ଯେତେ ସୁମିତ୍ରା ମନା କଲେ ବି ସେ ସବୁବେଳେ ତା ଘରକୁ ଯାଉଥିଲା, ଆଉ ସେଥିପାଇଁ ତାକୁ ବ୍ଲାକମେଲିଂ ବି କଲା। ତେଣୁ ସୁମିତ୍ରା ଚାହିଁଲା ତାକୁ ଯେତେ ଶୀଘ୍ର ତାକୁ ସେଥିରୁ ମାନେ ହଟେଇ ଦେବାକୁ ଚାହିଁଲା। ତେଣୁ ସେଥିପାଇଁ ସେ କ'ଣ କଲା, ସେମାନେ ଦୁଇ ଜଣ ବି ମଦ ପିଅନ୍ତି। ସେ ରାହୁଲକୁ ସେଦିନ ରାତିରେ ଡାକିଲା ମଦ ନେଇକି ଆଣିବା ପାଇଁ। ଯେତେବେଳେ ରାହୁଲ ଅନ୍ୟମନସ୍କ ଥିଲା, ସେଥିରେ ସେ ମୂଷା ଔଷଧ 3ଟା ପ୍ୟାକେଟ୍ ଢାଳି ଦେଇଥିଲା। ତେଣୁ ଯେତେବେଳେ ରାହୁଲ ସେ ମୂଷା ଔଷଧ ସହିତ ମଦ ବିୟରକୁ ପିଇଲା, ପିଇଲା ଭିତରେ ସେ ଅଧଘଣ୍ଟା ଭିତରେ ଅନକନସିୟସ୍ ହେଇଗଲା, ତାର ପ୍ରାଣବାୟୁ ଉଡ଼ିଗଲା।